ମାନେ ନମସ୍କାର, ମୁଁ ଅଶ୍ୱିନ ଭାଇ। ମୁଁ ବର୍ତ୍ତମାନ ନେଇ ଚାଲିବି ଆମ ପେଣ୍ଠ ସମୁଦ୍ର କୂଳ ଆଉ ଇକୋ ରିଟ୍ରିଟ୍ ବିଷୟରେ କିଛି କହିବି। ଏଇଠି ଆମର ସବୁ ଗୋଟେ ଷ୍ଟଲ୍ ଲାଗିଛି, ଛୋଟ ଷ୍ଟଲ୍ ଲାଗିଛି ଆମର ଏଇଠି ପେଣ୍ଠ ସମୁଦ୍ର କୂଳ, ଜାଣିକି ରାଜନଗର ବ୍ଲକ ନିୟର ବାଇ ଆମର ଯେଉଁଟା ପେଣ୍ଠ ଭିଲେଜ। ଆଚ୍ଛା ଭାଇ, ଏଇଠି ଆମର ସବୁ ଷ୍ଟଲ୍ ଲାଗିଛି ଗୋଟେ। ଆଚ୍ଛା ଭାଇ, ଏଠି କ'ଣ କେତେ ଲୋକ ଆସନ୍ତି?
ଆଜ୍ଞା। ସାର୍, 1500 ଆସନ୍ତି ଲୋକ।
ଆଚ୍ଛା।
ଡେଲି।
ଡେଲି?
ଆଜ୍ଞା।
ତମର ଭଲ ବିଜନେସ୍ ହେଉଥିବ ଆଉ।
ଆଜ୍ଞା।
କ'ଣ ଏଠି ବିକୁଛନ୍ତି କ'ଣ?
ଆଜ୍ଞା, ଏଟା ଦହିବରା ଚାଲିଛି।
ଦହିବରା। ଦହିବରା ପ୍ଲେଟ୍ କେତେ ନେଉଛ?
30 ଟଙ୍କା ଆଜ୍ଞା।
କାଇଁ କମ୍ କରୁନ ଟିକେ? କାହିଁକିନା ଏଠି ଆମର ରୋଜଗାର ସବୁ ଭାଇ ଭଉଣୀମାନଙ୍କର ନାହିଁ।
ଆଜ୍ଞା।
ଟିକେ କମ୍ କଲେ ସେମାନେ ବି ଏନ୍ଜୟ କରନ୍ତେ, ହେଲା। ଟିକେ ଏଇଟା ମୋ ତରଫରୁ ରିକ୍ୱେଷ୍ଟ।
ଆଚ୍ଛା, କରିଦେବା କମ୍। ଆଜ୍ଞା।
ଦେଖିବ, କାହିଁକିନା ଏଇଟା ଆମର ଗୋଟେ ମେଟ୍ରୋ ସିଟି ନୁହଁ କି ତମେ ଏତେ କଲେ ସେ ଲୋକମାନେ କେଉଁଠୁ ଆଣି ଖାଇବେ?
ଆଜ୍ଞା।
ହେଲା, ଏଠି ଆମର କିଛି ଗୋଟେ ନାହିଁ ଇଣ୍ଡଷ୍ଟ୍ରି ନା, ଗୋଟେ ରିକ୍ୱେଷ୍ଟ, ଟିକେ କମ୍ କର। ଆଉ ଆମର ଇଏ ଭଉଣୀମାନେ ଅଛନ୍ତି ନା। ଆପଣଙ୍କ ଘର କେଉଁଠି? ତାଳଚୁଆ। ଆସୁଛନ୍ତି ବୁଲିବା ପାଇଁ। ଏଠି କେମିତି ଭଲ ଲାଗୁଛି? ଆନନ୍ଦ ଲାଗୁଛି? ଫ୍ୟାମିଲି ସହିତ ଆଇଛନ୍ତି। ଯାଅ, ଏନ୍ଜୟ କର, ହେଲା। ଆଚ୍ଛା, ଇଏ ଭାଇ, କ'ଣ ଟେଷ୍ଟି ଲାଗୁଛି? ବଢ଼ିଆ ଲାଗୁଛି। ଫ୍ୟାମିଲି ସହିତ ଆଇଛ। ଦେଖ କେତେ କୁନି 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 ଛୁଆ ଖାଉଛନ୍ତି। ଦେଖ, ସମୁଦ୍ର କୂଳରେ ବହୁତ ଏନ୍ଜୟ କରୁଛନ୍ତି, ହେଲା। ମୁଁ ଦେଖେଇବି ଆମର ଯେଉଁ ପେଣ୍ଠ ସମୁଦ୍ର କୂଳର ସି ବିଚ୍। ସବୁ ଛୋଟ ଛୁଆମାନେ ବି ଏନ୍ଜୟ କରୁଛନ୍ତି, ବଡ଼ ଲୋକ, ଫ୍ୟାମିଲି। ଏଠି ବହୁତ ବହୁତ ନିଟ୍ ଆଣ୍ଡ କ୍ଲିନ୍, କହିବା ପାଇଁ ଗଲେ ବହୁତ ସଫାଇ ସୁତୁରା ଅଛି। ଏଠି ଆମର ଭାଇ ଜଣେ ଖୁବ୍ ଏନ୍ଜୟ କରୁଛନ୍ତି, ଚାଟ୍ର ମଜା ନେଉଛୁ। ଭାଇ, ତମ ନାଁ କ'ଣ କହିଲ?
ନରେଶ।
ଆପଣଙ୍କ ଘର କେଉଁଠି?
ଆମର ଏଇ।
କେଉଁଠି?
ଗୁପ୍ତି।
ଆଚ୍ଛା, ଗୁପ୍ତି। ଆଚ୍ଛା, ବୁଲିବା ପାଇଁ ଆସିଛନ୍ତି। ଯାଅ, ଏନ୍ଜୟ କରୁଛ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ହେଲା। ଚ୍ୟାନେଲ ଅଶ୍ୱିନୀ ତୁଫାନି, ହେଲା। ସବସ୍କ୍ରାଇବ୍ କରିବ ପ୍ଲିଜ୍, ଫେସବୁକ୍ରେ ଦେଖିବ। ମୁଁ ବର୍ତ୍ତମାନ ଦେଖେଇବି। ଏ ଦେଖ, ପୁରା ଯେମିତି ନୀଳ ସମୁଦ୍ର, ନିଟ୍ ଆଣ୍ଡ କ୍ଲିନ୍ ପାଣି। କେତେ ମଜା! ଆମେ ଛୋଟ ଛୋଟ ହେଇଥିଲୁ, କେତେ ମସ୍ତି କରୁଥିଲୁ। କିନ୍ତୁ ଏବେ ସମୟ ଅଭାବରୁ ଆମେ କିଛି କରିପାରୁନୁ। ସମୟ ନାହିଁ କାହା ପାଖରେ ବର୍ତ୍ତମାନ। ଯଦି ଚାରିଟା ସାଙ୍ଗ ସାଥୀ ହେଇକି ଯିବେ ଏଗୁଡ଼ା ବୁଲିବା ପାଇଁ, ଚାରିଟା ସାଙ୍ଗ ସାଥୀ ହେଇପାରୁନାହାନ୍ତି। ବହୁତ ଦୁଃଖ ଲାଗୁଛି। କିନ୍ତୁ ଏ ସମୁଦ୍ରର ନଜାରା କହୁଛି ସବୁ ଦୁଃଖକୁ ଦୂରେଇ ଦେଇ ସେ କହୁଛି କି ଆସ ମୋ ପାଖରେ ବସି, ତମ ଦୁଃଖକୁ ମୁଁ ଲାଘବ କରି ନେଇଯିବି। ଜାଣି ସମୁଦ୍ର ଆମ ଦୁଃଖକୁ ହରଣ କରିବ। ପ୍ରକୃତ କଥା, ସତ କଥା। ଆରେ, ଏତେ ଟେନସନ୍ ଭିତରେ ସମୁଦ୍ର ପାଖକୁ ଆସି ବସ, ଏନ୍ଜୟ କର ଲାଇଫକୁ। ପୁରା ନିଟ୍ ଆଣ୍ଡ କ୍ଲିନ୍, କେତେ ଶାନ୍ତି, ନୀଳ ସମୁଦ୍ର, ଦୂର ଦୂର ତକ ଲହଡ଼ି ଦେଖ। ଏଇଠି ଆମ ପେଣ୍ଠ ଗାଁ, ବହୁତ ବଢ଼ିଆ ଲାଗୁଛି ୟାର। ମୋତେ ତ ମନ ହେଉଛି ମୁଁ ଛାଡ଼ିକି ଯିବିନି। ଏଇଠି ଆମର ନନ୍ଦୀ ବାବା ବସିଛନ୍ତି, ଦେଖନ୍ତୁ ବାବା, ଏ ନନ୍ଦୀ ବାବା ବସିଛନ୍ତି। ହ୍ୟାଲୋ, ଟିକେ ଆଉଁସି ଦେବା। ଆଚ୍ଛା, ମୁଁ ଟିକେ ଆଉଁସି ଦେଲି ଆମ ନନ୍ଦୀ ବାବାକୁ। ଆଚ୍ଛା, कोई बात नहीं, मैं थोड़ा सा, हाँ, मैं थोड़ा प्यार कर देता हूँ। देखो कितना प्यारा है, देखो। चलो, ଧନ୍ୟବାଦ। ଏଠି ଆମର ଗୋଟେ ଭାଇ ଅଛନ୍ତି, ମୁଁ ସେ ଭାଇଙ୍କ ସହିତ ଆଉ ଟିକେ କଥା ହେବି। ଭାଇ, ଆପଣଙ୍କ ଘର କୋଉଠି?
ଆମ ଘର ହେଉଛି ତୁଳସୀପୁର, ଗୋପାଳପୁର ତୁଳସୀପୁର।
ସରି। ଆଚ୍ଛା, ଏଠି କ'ଣ ମାନେ କେତେ ଲୋକ ଆସନ୍ତି? ଗୋଟେ ପର୍ଯ୍ୟଟକ ସ୍ଥଳୀ, ଗଭର୍ଣ୍ଣମେଣ୍ଟ ଯଦି ଏଟାକୁ ପର୍ଯ୍ୟଟକ ସ୍ଥଳୀ କରିଦିଅନ୍ତା, କେତେ ଆମର ମାନେ ବେନିଫିଟ୍ ହୁଅନ୍ତା?
ହଁ, ବିଲକୁଲ। ଗଭର୍ଣ୍ଣମେଣ୍ଟ ଯଦି ପର୍ଯ୍ୟଟକ ସ୍ଥଳୀ କରିଦିଅନ୍ତା, ତା ଦ୍ୱାରା ଏବେ ବି ବହୁତ ଲୋକ ଆସୁଛନ୍ତି, କାରଣ ପେଣ୍ଠ ହିଁ ଆଗରୁ ନାଁ ପ୍ରସିଦ୍ଧ। ହେଲା କି ଏବେ ବି ବହୁତ ଲୋକ ହେଉଛନ୍ତି। ପ୍ରସିଦ୍ଧ ସ୍ଥଳୀ କରିଦିଅନ୍ତା ଗଭର୍ଣ୍ଣମେଣ୍ଟ ତ ଆହୁରି ବି ଲୋକଙ୍କୁ ଫ୍ୟାସିଲିଟି ମିଳନ୍ତା ନା। ସେଇ ହିସାବରେ ଲୋକ ବି ବହୁତ ମାନେ ଯେତିକି ଆଉଛନ୍ତି ତାର ବି ମାନେ ଡବଲ ଆସିବେ।
ବିଲକୁଲ। ଡବଲ ଆସିବେ। ଯାହା ବହୁତ ଭଲ ଲାଗିଲା ମୋତେ। ଏଇଟା ଲାଗୁଛି ଯେ ଯେମିତି ଗୋଟେ ଯଦି ଗଭର୍ଣ୍ଣମେଣ୍ଟ ଯଦି ଆଉ ଟିକେ କିଛି ପଦକ୍ଷେପ ନିଏ, ତାହେଲେ ବହୁତ ବଢ଼ିଆ ଲାଗିବ, ନାଇଁ? ଆମର ଏଇଠି ବି ସବୁ ଯେଉଁ ତଳ ଅଞ୍ଚଳ ଲୋକମାନେ କିଛି ବି ଜବ୍ ପାଇପାରିବେ।
ଜବ୍ ପାଇବେ, ତା ଦ୍ୱାରା ରୋଜଗାର ବଢ଼ିବ।
ରୋଜଗାର ବଢ଼ିବ, ଟୁରିଷ୍ଟ ମାନେ ଆସିବେ, ସେମାନଙ୍କର ବି ଜୀବିକା ବଞ୍ଚିବ।
ଟୁରିଷ୍ଟ ଆସିଲେ ରୋଜଗାର ବଢ଼ିବ ଅଟୋମେଟିକ୍।
ରାଇଟ୍, ଯାହା ଗୋଟେ ଭଲ କଥା କହିଲେ। ଆଚ୍ଛା, ମୁଁ ବର୍ତ୍ତମାନ ଏତିକିରେ ମୁଁ ରଖୁଛି। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରିବି। ସେଇଟା ଆମର ଗୋଟେ ଜବରଦସ୍ତ ଭିଡ଼ିଓ ହେବ। ଆଉ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ ପ୍ଲିଜ୍। ମୁଁ ଏଇ ଗାଁର ଗୋଟେ ପୁଅ ହେଲା। ମୁଁ ଆକ୍ଚୁଆଲି ଏମିତି ମୋର ଗୋଟେ ପ୍ରଫେସନ୍ ନୁହଁ କି ମୁଁ ଗୋଟେ ଭିଡ଼ିଓ ବନେଇବି। ମୋ ଭିଡ଼ିଓ ନାଁ ହେଲା ଅଶ୍ୱିନୀ ତୁଫାନୀ ଚ୍ୟାନେଲ୍। ତୁମେ ଏଇଟାକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ଦେଖିବା ତମମାନଙ୍କ ଭଲ ପାଇବା। ଓକେ, ଧନ୍ୟବାଦ।